ମାନଙ୍କୁ ଦେଇଦେବୁ, ତାଡ଼ିଦେବୁ, ମୋଡ଼ିଦେବୁ, ଉଖଡ଼େଇଦେବୁ, ବହୁତ ବଡ଼ ବଡ଼ କାମ କରିଦେବୁ। ହେଲେ ସେଇ ମୋଦି ସରକାର ଯେଉଁ ଗରିବ କୃଷି ଦିନମଜୁରିଆ ଲୋକମାନଙ୍କୁ ଦେଲା, ତୁ ଦେଖିବୁ ପାଇବେ କେଉଁମାନେ? ଯେଉଁମାନେ ଟାଉଟର, ଦଲାଲ, ଖଣ୍ଟ, ସେଇମାନେ ସବୁ ତା ଭିତରେ ପଶିବେ ଆଉ ସବୁ ମାଡ଼ି ବସିବେ। ତ ଭଲ ଲୋକମାନଙ୍କୁ ସେଇ ପ୍ରୋଜେକ୍ଟ ଦେବା ପାଇଁ, କୃଷି ପ୍ରୋଜେକ୍ଟଠୁ ଆରମ୍ଭ କରିକି ବାକି ଯେଉଁ 100ଟା ପ୍ରୋଜେକ୍ଟ ଅଛି, ଯେଉଁମାନେ ଅଜ୍ଞାନତାରେ ଅଛନ୍ତି, ଯେଉଁମାନେ ସେ ବିଷୟରେ ଜ୍ଞାନ ରଖିନାହାନ୍ତି, ତାଙ୍କୁ ଆମମାନଙ୍କର ସଂଗଠନ ଦ୍ୱାରା ଆପ୍ୟାୟିତ କରିବା ଯେ ଭାଇ, ତମେ ଏଇଟା ଆପ୍ଲାଏ କର। ଯଦି ଆମେ ନ କରିବା, ଆମେ କେଉଁ କୃଷି ସଂସ୍ଥା ହେଲୁ ଆଉ କେଉଁ ଦେଶର ରକ୍ଷା କାମ କଲୁ? ଗଲତ ଲୋକମାନେ ନେବେ, ଗୋଶାଲା ବନେଇବେ, ଗାଈ ହେଲା ପରେ କାଲକାଟା ପଠେଇବେ କାଟିବା ପାଇଁ। ତ ତମ ଗାଁରେ ଯେଉଁ 100ଟା ପିଲା ବେକାର ବେରୋଜଗାର ହେଇକି ଦାଦନ ଖଟିବା ପାଇଁ ଦିଲ୍ଲୀ, କାଲକାଟା, ମାଡ୍ରାସ, ଆନ୍ଧ୍ରା ଯାଉଛନ୍ତି, ତାଙ୍କୁ ଯଦି ସେଇ ପଇସାଟା ମିଳିଲା, ସେମାନେ କାହିଁକି ଯିବେ? ତ ଓଡ଼ିଶାକୁ ଦାଦନରୁ ବଞ୍ଚେଇଲୁ, ଗଭର୍ଣ୍ଣମେଣ୍ଟର ରାଇଟ୍ ଲୋକ ପାଖକୁ ପଇସାଟା ପହଞ୍ଚେଇଲୁ। ଆଉ ସେମାନେ ଯେହେତୁ ଅଜ୍ଞ, ଅଳସୁଆ, କୁଢ଼ିଆ, ସେମାନେ ଲଢ଼ିବେନି। ତେଣୁ ଗୋଟେ ତମେ ଗ୍ରୁପ ସଂଗଠନ ବନେଇକି ଯଦି ଚେଷ୍ଟା କରିବ, ତାହେଲେ ସରକାରର ପଇସା ତମ ହାତକୁ ଆସିବ, ନହେଲେ ଗଲତ ଲୋକ ହାତକୁ ପଇସାଟା ପଳେଇବ। ପ୍ରୋଜେକ୍ଟରେ କାମ କରିବାର ଅଛି ଯୋଉଠି ଗାଈ ସକାଳୁ ମୁତିବ ଯଦି 50 ଟଙ୍କା, ଆମେ ସେ ମାର୍କେଟିଂ ଲେଭେଲକୁ ଠିଆ କରିବାକୁ ପଡ଼ିବ, ଯୋଉଠି ଯୋଉ ଲୋକ ଘରେ 50 ଟଙ୍କାର ମୁତ ସକାଳେ ଗାଈ ମୁତିଦେଲା, ଦିନ ସାରା 5 ଲିଟର ଯଦି ମୁତିଲା, 5 ଗୁଣନ 50, 250 ଟଙ୍କା, 500 ଟଙ୍କା ସେମାନେ ସକାଳୁ ଗାଈର ମୁତରୁ ପାଇଲେ। ତ କିଏ ଗାଈ ବିକିବାକୁ ଯିବ, ଗାଈ କାଟିବାକୁ ଯିବ? ତ ତମେ ସେଇ ହିସାବରେ ଯଦି ଗୋଶାଲାଟେ ବନେଇବ, ଯଦି ଗୋମୂତ୍ର କଲେକ୍ସନ ହେଇଯିବ, ଯାହାଫଳରେ ଗୋଘନ ବଟି, ଅର୍କ, ଜୀବାମୃତ, ଘନାମୃତ ବନିବ। ଆଉ ଯଦି ଗଭର୍ଣ୍ଣମେଣ୍ଟ ସେଥିପାଇଁ ପଇସା ଦଉଛି, ଆଉ ତମେ ଯଦି ଯେଉଁ ଲୋକମାନଙ୍କ ଘରେ ଗାଈ ଅଛନ୍ତି ତାଙ୍କ ଘରକୁ ସେ ପଇସା ସେମାନେ କେମିତି ପାଇବେ ସେଥିପାଇଁ ଚେଷ୍ଟା କରିବନି, ଖାଲି କହିବ ଜିନ୍ଦାବାଦ ଜିନ୍ଦାବାଦ, ଆନ୍ଦୋଳନ ଧର୍ମୀ ହେବୁ ଆମେ, ତାହେଲେ ତମେ କ'ଣ ସଂସାରର ସମାଜର କଲ୍ୟାଣ କଲ? ତ ଯୁବ ସଂଗଠନର କର୍ତ୍ତବ୍ୟ ଅଟେ, ଯୁବ ସଂଗଠନ ସେଥିପାଇଁ ମିଶିବ ଏବଂ ସେ ଗାଁ ଲୋକମାନଙ୍କୁ ମୋବିଲାଇଜ କରିବ ଯେ ଭାଇ, ଯଦି ମୋଦି ସରକାର ଡାକିଲା, ଯଦି ମାଝୀ ସରକାର ଡାକିଲେ ଯେ ତ ଆମେ ପଇସା ଦେବାକୁ ରାଜି ଅଛୁ, ନେବା ବାଲା ଲୋକ ଆଗକୁ ଆସିବେନି, ଖରାପ ଲୋକମାନେ ଆସିବେ ଏବଂ ସେମାନେ ଗାଈ ଗୋଶାଲା ବନେଇକି କାଟିକି ବିକିବେ। ତମେ କାହିଁ ପଛରେ ରହିଲ? ତମର କି ସରକାର? ତମେ ତାହେଲେ କ'ଣ ସମାଜ ସେବା କଲ? ତାହେଲେ ତମେ ଲୋକର କଲ୍ୟାଣ କ'ଣ କଲ? ଓଡ଼ିଶାର କ'ଣ କଲ୍ୟାଣଟା କଲ?
ଗାଈ କଟିବାଟା ଆମେ ଗୋଶାଳା କରୁ ଯିବେ, ଆପଣ ଦେଖିବେ ବେଶୀ ନାହିଁ, ଗୋଟେ ଦିଟା ଲୋକ ପୁରା ସୁସ୍ଥ ଅଛନ୍ତି ଗୋମୂତ୍ର ପାନ କରିକି। ଆମେ କଣ ପୁରା ଗାଁଟାକୁ ଚେଞ୍ଜ କରିଦେବୁ, କିନ୍ତୁ ଗୋଟେ ଦିଟା ଲୋକ ଯିଏ କଥା ମାନିଛନ୍ତି, ଆଉ ସେଇ ଲୋକମାନେ ବର୍ତ୍ତମାନ ପ୍ରଚାର କରୁଛନ୍ତି। ଆଉ ସକାଳେ ବର୍ତ୍ତମାନ ଲୋକ ଆସିକି ଗାଁରେ ଲାଇନ ଦଉଛନ୍ତି, ଯାହା ଘରେ ଦେଶୀ ଗାଈ ଅଛି।
Very good.
ଯେ ଭାଇ, ଆମେ ତମର ପ୍ରଥମ ମୂତ୍ରଟା ନବୁ, ସେଇଠି ପାନ କରିବୁ। ଆଉ ଏମିତି ମୋ ପାଖରେ 10ରୁ 15ଟା ଗାଁର ନାଁ ଏବେ ବି ଅଛି।
Very good.
ତ ଆମେ ସେଇଟା ବ୍ୟାପକ କରିବା ପାଇଁ ତ ଆମର ଇଚ୍ଛା ଅଛି, କିନ୍ତୁ ବ୍ୟାପକ କରିବା ଭିତରେ ଯେତିକି।